ନମସ୍କାର, ମୁଁ ପବିତ୍ର କୁମାର ବାରିକ। ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଷ୍ଟୁଡେଣ୍ଟ। ଏ ଯେଉଁ ଓଡ଼ିଶାରେ ଚାଲିଛି ଗୋଟେ ଫେକ୍ର ମାହୋଲ ଚାଲିଛି ବର୍ତ୍ତମାନ, ସବୁ ୟୁନିଭର୍ସିଟିରେ ଫେକ୍ ସାର୍ଟିଫିକେଟ୍ ଆସୁଛି ବୋଲି, ସେଇଟା ଏମିତି କିଛି ଫେକ୍ କିଛି ନାହିଁ। ଯେଉଁମାନେ ଫେକ୍ ପାଠ ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି, ତାଙ୍କ ସାର୍ଟିଫିକେଟ୍ ହିଁ ଠିକ୍ ଅଛି ଆଉ ସେମାନେ ହିଁ ଚାକିରି କରିବେ। ଆଉ ଯେଉଁ ଫେକ୍ ବୋଲି କଥାଟି କହୁଛନ୍ତି, ସେ ଫେକ୍ କିଛି ନୁହଁ। କିଛି ପିଲା ଫେକ୍ କରିଛନ୍ତି, ସାର୍ଟିଫିକେଟ୍ କିଣା ହେଇଛି, ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍। ଏହା ସହିତ କିଛି କାହା ସହିତ ନିଜର ସମ୍ପର୍କ କିଛି ନାହିଁ। ଯିଏ ପାଠ ପଢ଼ିଛନ୍ତି ସେ ଚାକିରି କରିବେ, କମ୍ପଲସରି ଚାକିରି କରିବେ। ଆପଣ ବିଇଡ଼ି ଓଡ଼ିଶାରେ କରନ୍ତୁ କିମ୍ବା ଓଡ଼ିଶା ବାହାରେ ଯେକୌଣସି ୟୁନିଭର୍ସିଟିରେ ଆପଣ କରିପାରିବେ, ସେଇଟା କରିବାଟା କିଛି ନୁହଁ। କିନ୍ତୁ ବିଇଡ଼ି ସାର୍ଟିଫିକେଟ୍ ଯେଉଁ କିଣିକି ଆଣିକି କରିବା ଆଉ ତା ଦେହରେ ଚାକିରି କରିବା, ଏଇଟା ଗୋଟେ ବଡ଼ ଅପରାଧ କହିବାକୁ ଗଲେ। ଓଡ଼ିଶାରେ କରନ୍ତୁ କିମ୍ବା ଓଡ଼ିଶା ବାହାରେ ମଧ୍ୟ ବିଇଡ଼ି କରିପାରିବେ। ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଆଉ ଠିକ୍ ପାଠ ପଢ଼ନ୍ତୁ, ଠିକ୍ରେ ଚାକିରି କରନ୍ତୁ, କିଛି ଅସୁବିଧା ଏଥିରେ ହେବନି। ଏ ଯେଉଁ ଫେକ୍ କିଛି ଆସିଛି, ସେଟା ଫେକ୍ ବୋଲି କିଛି ଭାବନ୍ତୁନି। ଆପଣ ଠିକ୍ କଲେଜରେ ଆଡ଼ମିସନ୍ ନିଅନ୍ତୁ ଆଉ ନିଜେ ଯାଇ କଲେଜ ଦେଖନ୍ତୁ, ସେ କଲେଜର ଆପ୍ରୁଭ୍ ଅଛି କି ନାହିଁ ସବୁ ଦେଖନ୍ତୁ। ଗାର୍ଡ଼ିଆନ୍ ମାନେ ବି ଏଥିରେ ସଚେତନ ହେବା ଦରକାର, ତା ସହିତ ପିଲାମାନେ ବି ସଚେତନ ହେବା ନିହାତି ଦରକାର। ନଚେତ ନାହିଁ ଏମିତି ଯେଉଁ ଫେକ୍ ଆସୁଛି ସାର୍ଟିଫିକେଟ୍, ପିଲା କିଛି କରିଛନ୍ତି, ଆମ ଅତୀତରେ କିଛି ପିଲା କରିଦେଇଛନ୍ତି, କିଣି ଦେଇଛନ୍ତି ବିଇଡ଼ି ସାର୍ଟିଫିକେଟ୍, ସେମାନେ ଧରା ପଡ଼ିବେ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ ବି, ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ସେ ସରକାର ସେ କଥା ଦାୟିତ୍ୱ ନେବେ। ସେଥିରେ ଗାର୍ଡ଼ିଆନ୍ ମାନେ କିଛି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏବେ ପିଲାମାନେ ପାଠ ପଢ଼ିବା ନିହାତି ଦରକାର। ଭଲ ପାଠ ପଢ଼, ଚାକିରି ଠିକ୍ରେ କରନ୍ତୁ। ଏମିତି ଓଡ଼ିଶାରେ ବହୁତ ନୂଆ ନୂଆ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ଭରସା କରିକି ଆଡ଼ମିସନ୍ ସେଟା କରିବାଟା ଠିକ୍ ନୁହଁ। ଦେଖନ୍ତୁ, ପୁରୁଣା ୟୁନିଭର୍ସିଟି, ପୁରୁଣା ଇନଷ୍ଟିଚ୍ୟୁଟ୍ ସବୁ ଅଛି ଭୁବନେଶ୍ୱରରେ, ଯେମିତି ମୁଁ କରିଥିଲି ସାଇ ଇନଷ୍ଟିଚ୍ୟୁଟ୍ ଆମର ଅଛି, ନୂଆପଲ୍ଲୀରେ ଅଛି, ସେଇଠି ବି ଆପଣମାନେ ଦେଖିପାରିବେ, ତା'ର ସବୁ ଠିକ୍ ଦେଖିବେ। ଯେହେତୁ ଏଇଟା ଗୋଟେ ପୁରୁଣା ୟୁନିଭର୍ସିଟି, ତା'ର ଭରସା ଅଛି। ବହୁତ ବହୁତ ପିଲା ଏଠୁ ଅଲଗା ଅଲଗା ୟୁନିଭର୍ସିଟିରୁ, ଯେମିତି ନାଗାର୍ଜୁନ ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, ସବୁ ୟୁନିଭର୍ସିଟିରୁ ପିଲା ପାସ୍ କରୁଛନ୍ତି। ସେମିତି ୟୁନିଭର୍ସିଟି ଆପଣମାନେ ଦେଖିବେ, ସେଠି ଇନଷ୍ଟିଚ୍ୟୁଟ୍ ଯିବେ, ପୁରୁଣା ଇନଷ୍ଟିଚ୍ୟୁଟ୍ ଦେଖିବେ, ସେଠି ଯାଇକି ଆଡ଼ମିସନ୍ କରିବେ। ତାପରେ ଯାଇ ଠିକ୍ ଭାବିବେ ବୋଲି ଏଇଟା ଠିକ୍ ଅଛି କି ନାହିଁ, ସେଟା ନିଜେ ବିଚାର କରିବେ। ଏମିତି ନୂଆ ନୂଆ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିକି ଫେକ୍ରେ ପଡ଼ିଯିବେ, ସେଥିପାଇଁ ନିଜକୁ ହିଁ ଦାୟୀ କରିବା, ତା ଛଡ଼ା ଆଉ କିଛି ବାଟ ନାହିଁ। ସେଟା ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଯେମିତି ଅଛି IRC ଭିଲେଜରେ 15 ବର୍ଷର ପୁରୁଣା ସାଇ ଇନଷ୍ଟିଚ୍ୟୁଟ୍, ସେଠି ପିଲାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ସେ ନିଅନ୍ତି। ତା ସହିତ ସିଏ ପୁରା ଟୋଟାଲ୍ 2 ବର୍ଷର semester wise bit by bit class କରନ୍ତି, ଭଲ ଫ୍ୟାକଲ୍ଟି ଆଣନ୍ତି, ତାଙ୍କର ବି ଟେକ୍ନିକାଲି ତାଙ୍କର ସାଉଣ୍ଡ ଭଲ ଅଛି। ଏମିତି ଇନଷ୍ଟିଚ୍ୟୁଟ୍ ଭରସା ଯୋଗ୍ୟ ଇନଷ୍ଟିଚ୍ୟୁଟ୍ରେ।